ଏଇଟା ଆମମାନଙ୍କ ପାଇଁ ବିଶ୍ୱାସ ମଧ୍ୟ କରିହେଉନି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯେତେବେଳେ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲି, ଆସେମ୍ବଲି ଆସିଥିଲି, ମୋତେ ସେ ପାଖରେ ବସେଇକି ନିଜ ଦାଦା ହିସାବରେ କହିଲେ, ମୁଁ ତ ଦାଦା ଭଳିଆ ହେବି। ତ ବାପାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା। ଗୋଟେ ସ୍ପଷ୍ଟବାଦୀ ଲିଡ଼ର ଆମ ସହିତ ଆଉ ନାହାନ୍ତି। ଆମ ପାଇଁ ଗୋଟେ ବଡ଼ ଲସ୍, ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍। ଏବଂ ତାଙ୍କଠୁ ବହୁତ ଜିନିଷ ଶିଖିଛି। ଗୋଟେ ଆସେମ୍ବଲିରେ ଆମେ ନୂଆ ଯେଉଁ ବିଧାୟକ ଥିଲୁ, ଆମକୁ ବହୁତ କମ୍ଫର୍ଟେବୁଲ୍ ମଧ୍ୟ କରେଇଥିଲେ ଆସେମ୍ବଲିରେ। ଏବଂ ତାଙ୍କ ଭଳିଆ ଲିଡ଼ର ଆମେ ଆଗାମୀ ଦିନରେ ପାଇବା ବି ଗୋଟେ ବହୁତ ଇମ୍ପସିବୁଲ୍ ଜିନିଷ ହେଇଯିବ। ତାଙ୍କ ବିୟୋଗରେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍ ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ଆଜି ଓଡ଼ିଶା ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତି ଘଟିଛି। ବିଷ୍ଣୁ ସେଠୀ ଜଣେ ଓଡ଼ିଶା ରାଜନୀତିର ଆଗଧାଡ଼ିର ନେତା ଥିଲେ। ଭଦ୍ରକ ଜିଲ୍ଲାରୁ ପ୍ରତିନିଧିତ୍ୱ ଦୁଇ ଥର ଧାମନଗର ବିଧାନସଭାରୁ ସେ କରିକି ଆଜି ଆମ ବିରୋଧୀ ଦଳର ଉପନେତା ଥିଲେ ଏବଂ ବିଧାନସଭାରେ ଯେତେବେଳେ ଆମେ ସରକାରକୁ ଘେରି କରିଥାଉ, ବିଷ୍ଣୁ ଭାଇଙ୍କ ନେତୃତ୍ୱରେ ଆମେ ଘେରି କରିଥାଉ, ସେ ଆମ ନେତୃତ୍ୱ ନିଅନ୍ତି ଏବଂ ପ୍ରାୟ ଆମେ ସେଥିପାଇଁ ବିଷ୍ଣୁ ଭାଇଙ୍କର ନେତୃତ୍ୱ ଏତେ ବଳିଷ୍ଠ ଥିଲା ଯେ ସେ ସବୁବେଳେ ଓଡ଼ିଶାର ଯେଉଁଠି ସରକାର ଯଦି କିଛି ମାନେ ତ୍ରୁଟି କଲେ, ଦୁର୍ନୀତି କଲେ, ଅନ୍ୟାୟ କଲେ, ଅନୀତି କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଶାଣିତ ସ୍ୱରରେ ସେ ତାକୁ ଖଣ୍ଡନ କରିଥାନ୍ତି ଏବଂ ମୁଁ ତାକୁ ମଧ୍ୟ ସହଯୋଗ କରିଥାଏ। ଏଣୁ ଆଜି ନିଶ୍ଚିତ ଭାବରେ ବିଷ୍ଣୁ ଭାଇ ଆଜି ଓଡ଼ିଶା ରାଜନୀତିରେ ବହୁତ ବଡ଼ କ୍ଷତି ହେଲା, ଯେଉଁଥିପାଇଁ କି ଆଗାମୀ ଦିନରେ ତାହା ଆଉ ପୂରଣ ହୋଇପାରିବ ନାହିଁ।
ରାଜନୀତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ସେ ଜଣେ ସ୍ପଷ୍ଟବାଦୀ ନେତା ଥିଲେ। ଯେକୌଣସି କଥା ସ୍ପଷ୍ଟ ଭାବରେ କହିପାରୁଥିଲେ ଏବଂ ସେ ସବୁବେଳେ ସାନ ଭାଇ ଭଳିଆ ବି ଦେଖୁଥିଲେ। ମୁଁ ପ୍ରଥମ ଥର ବିଧାୟକ ଆସିଲା ପରେ ମୋତେ ମାର୍ଗଦର୍ଶନ ସବୁବେଳେ କରୁଥିଲେ। ତାଙ୍କର କ୍ଷତି ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶା ରାଜନୀତି ପାଇଁ ଏବଂ ସାହିତ୍ୟ କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ହେବ।
ଆମେ ଗୋଟିଏ ଜିଲ୍ଲାରୁ, ସିଏ ଧାମନଗରରେ ବିଧାୟକ ହେଇଛନ୍ତି, କିନ୍ତୁ ଭଦ୍ରକର ବିଭିନ୍ନ କାର୍ଯ୍ୟକ୍ରମରେ ଆମ ସହିତ ଦେଖା ହୁଏ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ କାର୍ଯ୍ୟକ୍ରମରେ। ପଲିଟିକାଲି ଆମେ ପରସ୍ପର ବିରୋଧୀ, କିନ୍ତୁ ଆମ ବ୍ୟକ୍ତିଗତ ସମ୍ପର୍କ କେବେ ଖରାପ ହେଇନଥିଲା। ଏବଂ ସେ ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ୁଥିଲେ, ସେ ନିର୍ବାଚନ ମଣ୍ଡଳୀ ଆଗରୁ ଆମେ ବାପା ଭାଇ ପ୍ରତିନିଧି କରୁଥିଲେ। ସୋ ସେଇ କ୍ଷେତ୍ରରେ ତାଙ୍କ ସହିତ ମଧ୍ୟ ବହୁତ ଥରେ ରାଜନୀତିକ କ୍ଷେତ୍ରରେ ଆମେ ବିରୋଧାଭାସ ହେଇଥିବ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବହୁତ ସମ୍ପର୍କ ଭଲ ଥିଲା। ଯାହା ହଉ, ତାଙ୍କର ଆଜି ମର୍ମନ୍ତୁଦ ଯେଉଁ ଘଟିଛି, ଦେହାନ୍ତ ହେଇଛି, ସେଥିରେ ଖାଲି ଧାମନଗର ନୁହେଁ, ଖାଲି ଭଦ୍ରକ ନୁହେଁ, ସାରା ଓଡ଼ିଶାର ଅପୂରଣୀୟ କ୍ଷତି ଘଟି।
ମୁଁ ବ୍ୟକ୍ତି ଭାବେ ବିଶେଷ ଭାବରେ ମର୍ମାହତ, କାରଣ ଖାଲି ସେ ମୋ ନିର୍ବାଚନ ଆମ ଜିଲ୍ଲାର ନୁହେଁ, ସେ ମୋ ଜଣେ ବ୍ୟକ୍ତିଗତ ବନ୍ଧୁ ତ ନୁହେଁ, ସାନ ଭାଇ ପରି। ରାଜନୀତିରେ ମୁଁ ବହୁ ବର୍ଷ ହେଲା ଭଦ୍ରକ ରାଜନୀତି ସହିତ ସମ୍ପୃକ୍ତ ଏବଂ ତା ଭିତରେ ମଧ୍ୟ ବିଷ୍ଣୁ ବାବୁ ଆସି ଯୋଗ ଦେଇଥିଲେ। ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ସେବା ମନୋବୃତ୍ତିରୁ ଜଣାପଡ଼ୁଥିଲା ଯେ ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଲୋକପ୍ରତିନିଧି ହେବେ ଏବଂ ତା ମଧ୍ୟ ପ୍ରମାଣିତ ହେଲା ଯେ ଦୁଇଥର ବିଧାନସଭା ନିର୍ବାଚିତ ହେଲେ, ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରୁ। ଖାଲି ନିର୍ବାଚିତ ହେଲେ ନୁହେଁ, ବିଧାୟକର ଯେଉଁ କାର୍ଯ୍ୟ ତାକୁ ମଧ୍ୟ ଠିକ୍ ଭାବରେ ସେ ରୂପାୟିତ କରିଛନ୍ତି ବିଧାନସଭା ଗୃହରେ, ବିଧାନସଭା ବାହାରେ।
ଥିଲେ, ଭଲ ରାଜନେତା ଥିଲେ, ଶାଣିତ ସ୍ୱରରେ ସେ ବିରୋଧୀ ଦଳର ବିଷୟ ଗୁଡ଼ିକୁ ଉପସ୍ଥାପନ କରୁଥିଲେ। କିନ୍ତୁ ମୋ ସହିତ ତାଙ୍କର ଗୋଟେ ନିଆରା ସମ୍ପର୍କ ଥିଲା। ଆଲୋଚନା ହୁଏ ସାହିତ୍ୟ ସଂସ୍କୃତିକୁ ନେଇକରି, ଆଲୋଚନା ହୁଏ ଗୋ ସେବାକୁ ନେଇକରି, ଆଲୋଚନା ହୁଏ ସଂସ୍କୃତିର ଦିଗକୁ ନେଇକି, ସାମାଜିକ ବ୍ୟବସ୍ଥାକୁ ନେଇକରି ଆଲୋଚନା ହୁଏ ଏବଂ ମୋତେ ସେ ସାନ ଭାଇ ଠାରୁ ଅଧିକ ଭଲ ପାଉଥିଲେ। ମୁଁ ମଧ୍ୟ ତାଙ୍କୁ ବଡ଼ ଭାଇର ସମ୍ମାନ ଦେଉଥିଲି। ନିକଟରେ ଏବେ ଭଦ୍ରକରେ ମହତାବଙ୍କର ଏକ କାର୍ଯ୍ୟକ୍ରମରେ ଦେଖା ଦେଇଥିଲା। ମୋତେ ଗୋଟିଏ କଥା କହିଥିଲେ, କହିଲେ, ଶୁଣ, ଆମକୁ ଇଏ ବିଧାୟକ ଆଉ ଏ ରାଜନୀତି, ଏ ପରିଚୟ ଆମକୁ ସବୁଦିନ ବଞ୍ଚେଇ ରଖିବନି। ଆମକୁ ବଞ୍ଚେଇ ରଖିବ ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ବ୍ୟବସ୍ଥାରେ ଆମେ ଯଦି କିଛି କାମ କରିଥିବା। ଏହା କହିକି ତାଙ୍କ ଲିଖିତ ସେଇ ଯେଉଁ ପତ୍ରିକା ବାହାର କରୁଛନ୍ତି ଘାସ ଫୁଲ ଏବଂ ଅନ୍ୟ ଗୋଟିଏ ପୁସ୍ତକକୁ ମୋ ହାତରେ ସେଦିନ ଦେଇଥିଲେ ମହତାବଙ୍କ କାର୍ଯ୍ୟକ୍ରମରେ ଭଦ୍ରକଠାରେ। ଆଜି ସେ ସ୍ମୃତି ମୋ ମାନସପଟରେ ବାର ବାର ଆସୁଛି।
ବିଜେପି ଦଳର ଉପନେତା ମାନ୍ୟବର ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦ ଘଟଣା। ଏ ଖବର ପାଇ ଆମେ ମର୍ମାହତ। ବ୍ୟକ୍ତିଗତ ଭାବେ ମୁଁ ଦୁଃଖିତ। ସେ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଥିଲେ ଏବଂ ବିଧାନସଭାରେ ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାରେ ସଦାବେଳେ ଅଗ୍ରଣୀ ଭୂମିକା ନେଉଥିଲେ।
ଆଜି ସେ ଆଉ ନାହାନ୍ତି। ତାଙ୍କ ସ୍ୱର କବିତା ମାଧ୍ୟମରେ ବିଭିନ୍ନ ସମୟରେ ଗୃହରେ ଝଙ୍କୃତ ହେଉଥିଲା, ଆଗାମୀ ଦିନରେ ହେବ ନାହିଁ। ଏବଂ ଗୃହରେ ଯେତେବେଳେ କିଛି ସମସ୍ୟା ଆସୁଥିଲା, ଆମେ ସର୍ବଦଳୀୟ ବୈଠକକୁ ତାକୁ ଡାକୁଥିଲୁ, ସିଏ ତାଙ୍କର ଉପଦେଶ ଦେଉଥିଲେ। ଆଗାମୀ ଦିନରେ ସେ ଆଉ ମିଳିବନି, ତେଣୁ ଆମେ ଦୁଃଖିତ।